ରାଫେଲ ଡିଲ୍ରେ କୌଣସି ଆର୍ଥିକ ହେରଫେର ହୋଇନାହିଁ। ଦୁର୍ନୀତି ନେଇ ପ୍ରମାଣ ନଥିବାରୁ ତଦନ୍ତର ଆବଶ୍ୟକତା ମଧ୍ୟ ନାହିଁ। 36 ଲଢୁଆ ବିମାନ କିଣିବାର ଉଦ୍ଦେଶ୍ୟ ବାୟୁସେନାକୁ ସଶକ୍ତ କରିବା। ଏଭଳି ଟିପ୍ପଣୀ ଦେଇ ରାଫେଲ ଲଢୁଆ ବିମାନ କିଣା ଚୁକ୍ତିର ତଦନ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। କଂଗ୍ରେସ ଆରମ୍ଭରୁ ଡିଲ୍ରେ ଆର୍ଥିକ ହେରଫେର ହୋଇଥିବାର ଅଭିଯୋଗ କରିଆସୁଛି। ସେପଟେ କୋର୍ଟଙ୍କ ରାୟ ପରେ କଡା ଭାଷାରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ବିଜେପି ସଭାପତି ଅମିତ ଶାହ।
ରାଫେଲ ଡିଲ୍କୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ସୁପ୍ରିମ ରାୟ। ଭାରତୀୟ ବାୟୁସେନାକୁ ସଶକ୍ତ କରିବା ପାଇଁ ଯେଉଁ ଡିଲ୍ କରାଯାଇଛି, ସେଥିରେ ସନ୍ଦେହ କଲା ଭଳି କୌଣସି କାରଣ ନଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଥିବା ବେଳେ କଂଗ୍ରେସ କ୍ୟାପ୍ଟେନ୍ ରାହୁଲ ଗାନ୍ଧୀଙ୍କୁ ଜୋରଦାର ଝଟକା ଲାଗିଛି। କଂଗ୍ରେସ ଆରମ୍ଭରୁ ରାଫେଲ କିଣାରେ ବ୍ୟାପକ ଦୁର୍ନୀତି ହେରଫେର ହୋଇଥିବା ଅଭିଯୋଗ କରିଥିଲା। ଚଳିତ ବିଧାନସଭା ନିର୍ବାଚନରେ ଏହାକୁ ଏକ ବଡ଼ ଅସ୍ତ୍ର ମଧ୍ୟ କରିଥିଲା କଂଗ୍ରେସ। ସୁପ୍ରିମକୋର୍ଟ କିନ୍ତୁ ରାଫେଲ ଡିଲ୍ର ତଦନ୍ତ କରାଯିବା ଆବଶ୍ୟକ ନଥିବା କହିଛନ୍ତି। ଆବେଦନକାରୀଙ୍କ ଯୁକ୍ତିରେ ନିଜ ଜବାବ ରଖି କୋର୍ଟ କହିଛନ୍ତି ଯେ ବ୍ୟକ୍ତିଗତ ଧାରଣା ଆଧାରରେ ଡିଲ୍କୁ ନେଇ ତଦନ୍ତ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
अभी तक जो उनके पास जानकारी है, उसके आधार पर कोई इन्वेस्टिगेशन इसमें ऑर्डर करने की जरूरत नहीं है। जो प्रोसीजर सरकार ने फॉलो किया, वो ब्रॉडली ठीक लगता है, प्राइस के मामले में भी ठीक ही लगता है और जो ऑफसेट पार्टनर है, उसका सिलेक्शन तो डेसॉल्ट ने किया है, उसका सरकार से कोई लेना देना नहीं था और इस आधार पर उन्होंने ये पिटिशंस को डिसमिस कर दिया है।
ରାଫେଲ କିଣା ପ୍ରକ୍ରିୟା ଅର୍ଥାତ୍ 126 ବଦଳରେ 36ଟି ଜେଟ୍ କିଣିବା, ଜେଟ୍ର ଦର ନିର୍ଦ୍ଧାରଣ କରିବା, ରିଲାଏନ୍ସ ଡିଫେନ୍ସକୁ ଜେଟ୍ ନିର୍ମାଣ ସଂସ୍ଥା ଦାସ ଅଫସେଟ୍ ପାର୍ଟନର କରିବା ଭଳି ଅଭିଯୋଗ ଉପରେ ମତ ରଖିବା ସହ ଏଥିରେ ହସ୍ତକ୍ଷେପ ଲାଗି ପର୍ଯ୍ୟାପ୍ତ କାରଣ ନାହିଁ ବୋଲି କୋର୍ଟ କହିଛନ୍ତି। ବିମାନ କିଣା ଚୁକ୍ତିରେ କୌଣସି ବ୍ୟବସାୟିକ ଅନୁକମ୍ପା ପ୍ରଦର୍ଶନ କରାଯାଇନଥିବା କୋର୍ଟ କହିଛନ୍ତି। କୋର୍ଟ ନିଜ ରାୟରେ ଅନ୍ୟ ଏକ ବଡ଼ ବିଷୟ ଉପରେ ତର୍କ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ଶତ୍ରୁ ରାଷ୍ଟ୍ରମାନେ ଏ ଧରଣର ଅତ୍ୟାଧୁନିକ ଯୁଦ୍ଧ ବିମାନ ଅକ୍ତିଆର କରିସାରିଥିବା ବେଳେ ଭାରତ ପଛରେ ରହିବା ଉଚିତ ନୁହେଁ। ରାଫେଲ ଜେଟ୍ ଚୁକ୍ତି ନେଇ ବାୟୁସେନା ଅଧିକାରୀ ସନ୍ତୁଷ୍ଟ ଥିବା କଥା ମଧ୍ୟ କୋର୍ଟ କହିଛନ୍ତି।
माननीय सुप्रीम कोर्ट के चीफ जस्टिस साहब, जस्टिस रंजन गोगोई साहब और बाकी जो जजेस हैं, उनके सामने बहस हुई, पिटीशन हुआ और उन्होंने आज तय किया है कि इसे खारिज किया जाए। कांग्रेस पार्टी और अन्य लोगों को इस पर गंभीर चिंता करनी पड़ेगी कि देश हित में सुरक्षा को लेके इस प्रकार की राजनीति कहां तक उचित है।
ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ସଭାପତି ଅମିତ ଶାହ। ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ପରାମର୍ଶ ଦେବାକୁ ପଛାଇ ନାହାନ୍ତି ଶାହ। କୋର୍ଟଙ୍କ ରାୟ ମିଛୁଆଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି ଶାହ କହିଛନ୍ତି। ବଡ଼ କଥା ହେଉଛି, ରାଫେଲ ଡିଲ୍ ସମ୍ପର୍କରେ କଂଗ୍ରେସ ସଭାପତି ତଥ୍ୟ କେଉଁଠୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଚୌକିଦାର ପ୍ରସଙ୍ଗ ଉଠାଇ ରାହୁଲଙ୍କ ମନ୍ତବ୍ୟକୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
और मैं मानता हूं कि सुप्रीम कोर्ट का आज का जजमेंट झूठे आरोप लगाने की राजनीति के मुंह पर तमाचा है, चाटा है। राहुल गांधी जी ने देश की जनता की और देश की सेना की माफी मांगनी चाहिए कि उन्होंने सेना के जवानों के अंदर संदेह खड़ा करने का भी प्रयास किया है और देश की जनता को भी गुमराह करने का प्रयास।
କୋର୍ଟଙ୍କ ରାୟ ପରେ କଂଗ୍ରେସର ଆଭିମୁଖ୍ୟ ପ୍ରତି ଏହା ଏକ ଝଟକା ନୁହେଁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଅଭିଯୋଗ ଆସିଥିବା ସମସ୍ତ ବିଷୟ ପ୍ରତି କୋର୍ଟ ଧ୍ୟାନ ଦେଇନଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ଦ୍ୱାରା ଅନିୟମିତତାର ତଦନ୍ତ ଲାଗି ଦଳ ଦାବି କରୁଛି। ଆଗକୁ ମଧ୍ୟ ଏହି ଦାବି ବାରମ୍ବାର କରିବ ବୋଲି କହିଛନ୍ତି ସୁରଜେୱାଲା।
कि राफेल के रहस्य की अनेकों परतें हैं, भ्रष्टाचार की अनेकों परतें हैं और उन परतों की जांच केवल और केवल जेपीसी कर सकती है। बोफोर्स मामले में भी भारतीय जनता पार्टी की मांग पर जेपीसी का गठन हुआ था। आज मोदी जी उससे क्यों बच रहे हैं?
ଦେଶର ପ୍ରତିରକ୍ଷା ଓ ଜାତୀୟ ସୁରକ୍ଷା ସହ ଜଡ଼ିତ ରାଫେଲ ଡିଲ୍। ବାରମ୍ବାର ସଂସଦ ବାହାରେ ଓ ଭିତରେ ଏହାର ଦର ଓ କ୍ରୟ ପ୍ରକ୍ରିୟା ସାର୍ବଜନୀନ କରିବା ନେଇ ଦାବି ହୋଇ ଆସୁଥିଲା।
ଡିଲ୍ରେ ଦୁର୍ନୀତି ନେଇ ଦୁଇ ଜଣ ଆଇନଜୀବୀଙ୍କ ତରଫରୁ ପ୍ରଥମେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ପରେ ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମାମଲା ରୁଜୁ କରିଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ସୌରୀ ଏବଂ ଯଶବନ୍ତ ସିହ୍ନାଙ୍କ ପକ୍ଷରୁ ଜଏଣ୍ଟ ପିଟିସନ ଦାଖଲ କରାଯାଇଥିଲା। Bureau report, OTV.